ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇ
ଏ ମନ୍ତବ୍ୟ ପାଇଁ ରାଷ୍ଟ୍ରପତିଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ।
ଯାହା ଭଲ ହଉ ଖରାପ ହଉ ତାକୁ ପିଇବୁ ଏବଂ ତାଙ୍କର ପ୍ରଚାର ପ୍ରସାର କରିବୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବିଜେପିର ସବୁ ଯୁବ ମୋର୍ଚ୍ଚା ଆଉ ଆମର ନଗର ମଣ୍ଡଳର ଯେତିକି କାର୍ଯ୍ୟକର୍ତ୍ତା ଅଛୁ, ଆଜି ଆମେ ଯେଉଁ ପ୍ରୋଗ୍ରାମ କରୁଛୁ, ଆପଣ ଦେଖିପାରୁଥିବେ ଯେଉଁ ପ୍ରୋଗ୍ରାମ କଲେକ୍ଟରେଟ୍ ସାମ୍ନାରେ ବର୍ତ୍ତମାନ ଆମେ ଅଛୁ। ତ ଯେଉଁ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଆମେ ଦାହ କରିବୁ। ବର୍ତ୍ତମାନ ଆମର ସମସ୍ତ ଯେତିକି କାର୍ଯ୍ୟକର୍ତ୍ତା ସବୁ ବର୍ତ୍ତମାନ ଆସିଗଲେଣି।
ରାହୁଲ ଗାନ୍ଧୀ ହାୟ ହାୟ।
ଆମ ଜିଲ୍ଲାପତି, ଜିଲ୍ଲା ସଭାପତି ବି ବର୍ତ୍ତମାନ ଆସିଗଲେ, ସମସ୍ତେ ଯୋଗଦାନ କରିବେ।
ରାହୁଲ ଗାନ୍ଧୀ ହାୟ ହାୟ। ରାହୁଲ ଗାନ୍ଧୀ ହାୟ ହାୟ। ରାହୁଲ ଗାନ୍ଧୀ ହାୟ ହାୟ। ସୋନିଆ ଗାନ୍ଧୀ ହାୟ ହାୟ। ପାର୍ଟି ହାୟ ହାୟ। ଚଳିବ ନିଆଁ ଜଳିବ। ବୋଲ ଭାରତ ମାତା କି ବୋଲ ଭାରତ ମାତା କି।
କୁଶପୁତ୍ତଳିକା ଦାହ ପରେ ଆମର ଯେଉଁ ଜିଲ୍ଲା ସଭାପତି ସୁକ ଭାଇ, ସେ ତାଙ୍କର ଅଭିଭାଷଣ ଯେତିକି ସବୁ ନ୍ୟୁଜ୍ ଚ୍ୟାନେଲ୍ ଥିଲେ ତାଙ୍କୁ ସବୁ କହିଲେ କି ଆମେ କ'ଣ କରୁଛୁ ବର୍ତ୍ତମାନ ଆଉ ଆଗକୁ କ'ଣ କ'ଣ କରିବା ପାଇଁ ଯାଉଛୁ। ଆଉ ତାଙ୍କୁ ଯେଉଁ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗିବା ପାଇଁ ବି କହିଲେ। ଆପଣ ଶୁଣି ନିଅନ୍ତୁ ତାଙ୍କ ମୁହଁରୁ।
ଏ ମନ୍ତବ୍ୟ ପାଇଁ ସେମାନେ ସମ୍ମାନୀୟ ରାଷ୍ଟ୍ରପତିଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ଏ ମୋର ଆଜିକାର ବାର୍ତ୍ତା।
ସୁକ ଭାଇଙ୍କ ପରେ ପରେ ମିଲୁ ଭାଇ, ମାନେ ଆମର ବିଶ୍ୱଜିତ ତ୍ରିପାଠୀ ଭାଇ, ଯିଏକି ଆମ ନଗର ମଣ୍ଡଳର ସଭାପତି, ସେ ବି ତାଙ୍କର ବାର୍ତ୍ତା ଜଣାଇଲେ ଯେତିକି ନ୍ୟୁଜ୍ ବାଲାକୁ। ଆଉ ସଂକ୍ଷିପ୍ତରେ ଆପଣ ଶୁଣି ନିଅନ୍ତୁ ସେ କ'ଣ କହିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ ଚାଲିଛି, ଏହା ଆଗକୁ ମଧ୍ୟ ଜାରି ରହିବ। ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇ ତାଙ୍କୁ ସବୁ ଜାଗାରେ ବିରୋଧ କରିବୁ।
ବର୍ତ୍ତମାନ ଆମେ ଅଛୁ ମିଲେଟ୍ କାଫେରେ। ଚାୟ ପେ ଚର୍ଚ୍ଚା କରାହବ ଆମର ଯେଉଁ ମିଲେଟ୍ କ୍ୟାଫେରେ। ସେଥିରେ ଆମର ଅଛନ୍ତି ଆମ ଚେୟାରମ୍ୟାନ୍ ଆଉ ଆମର ଜିଲ୍ଲା ସଭାପତି ବର୍ତ୍ତମାନ ଆସିବେ। ଦୀପକ ଭାଇ କହିଲେ ଏଠି ବହୁତ ବଢ଼ିଆ ଚା ଅଛି, ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି ଚା। ସେ କୋଉଠି କୋଉଠି ସ୍ପେଶାଲ ଭଲ ଚା ମିଳେ, ସେଇଗୁଡ଼ାକୁ ହିଁ ସେ ଆମକୁ ନେଇକି ଯାଆନ୍ତି। ମିଶନ ଶକ୍ତି କ୍ୟାଫେରେ ଭଲ ଚା ମିଳେ ବୋଲିକି ଆପଣ ତ କହୁଛନ୍ତି, ଆପଣ କେବେରୁ ଟ୍ରାଏ କରୁଛନ୍ତି?
ଦେଖନ୍ତୁ, ଭଲ ହଉ କିମ୍ବା ଖରାପ ହଉ, ଆମ ମା ଭଉଣୀମାନଙ୍କୁ ବର୍ତ୍ତମାନ ସରକାରୀ ସ୍ତରରୁ କେମିତି ଆମେ ସମସ୍ତେ ପ୍ରୋତ୍ସାହନ ମିଳିବ, ସେ ଉଦ୍ଦେଶ୍ୟରେ ଯେଉଁ ମିଶନ ଶକ୍ତି କାଫେ ସବୁ ଜାଗାରେ ଗୋଟେ ଗୋଟେ ଖୋଲାଯାଇଛି। ତେଣୁ ଆମେ ତାଙ୍କ ପାଖରୁ ଯାହା ଭଲ ହଉ ଖରାପ ହଉ ତାକୁ ପିଇବୁ ଏବଂ ତାଙ୍କର ପ୍ରଚାର ପ୍ରସାର କରିବୁ। ଏହା ହିଁ ଏକମାତ୍ର ଲକ୍ଷ୍ୟ।
ଆଜିର ପ୍ରୋଗ୍ରାମ ପରେ ଯେତିକି ସବୁ କାର୍ଯ୍ୟକର୍ତ୍ତା ଆମେ ଥିଲୁ ଏଇ ଯେଉଁ ମିଶନ ମିଲେଟ୍ କାଫେରେ ସମସ୍ତେ ବସିଲୁ ଆମର। ତାପରେ ଚାୟ ପେ ଚର୍ଚ୍ଚା ଟିକେ ହେଲା।
କଲେକ୍ଟରେଟ୍ରେ ଯେଉଁ ମିଲେଟ୍ କ୍ୟାଫେ ଅଛି, ସେଠି ଆମେ ବହୁତ ଟାଇମ୍ ମଝିରେ ମଝିରେ ଇଭିନିଂ ଟାଇମ୍ରେ ବି ଆମେ ଚିଲ୍ ଆଉଟ୍ କରୁ କେବେ କେବେ। ଆଉ ୟାଙ୍କର ଗୋଟେ ଖାସିୟତ ହେଲା, ୟାଙ୍କର ମାଣ୍ଡିଆରୁ ତିଆରି ପକୁଡ଼ି ଆଉ ବହୁତ ସାରା ଜିନିଷ ବନାଯାଏ, ଯେମିତିକି ଆପଣଙ୍କର ପକୁଡ଼ି ହେଲା, ଆଉ ଗୋଟେ ତାଙ୍କର କ୍ଷୀରି ଅଛି ଗୋଟେ, ସେଟା ବି ବହୁତ ବଢ଼ିଆ ବନାଯାଏ। କ'ଣ କହିବ? ରୁହ ରୁହ।
ଚାଉମିନଟା ଟେଷ୍ଟ କରିବେ, ସେଟା ବି ବଢିଆ ଟେଷ୍ଟ। ମିଲେଟ୍ ଚାଉମିନଟା ବି ତାର ଟେଷ୍ଟଟା ବହୁତ ଭଲ। ନର୍ମାଲ ମାନେ ମଇଦା ଚାଉମିନଠୁ ବି ତା ଟେଷ୍ଟଟା ବହୁତ ବଢିଆ।
ଜଗ ଅଲରେଡ଼ି ଟ୍ରାଏ କରିଛି, ମୁଁ ତ କେବେ ଟ୍ରାଏ କରିନି, ବଟ୍ ଡେଫିନେଟଲି ଆଉଥରେ ଆସିକି
ଆଜି ଟ୍ରାଏ କରିକି ଦେଖ, ବଢିଆ ଲାଗିବ।
ସତରେ ନା କ'ଣ? ହେଲା, ଆଉ ଦିନେ ଟ୍ରାଏ କରିବା ତାହେଲେ। ଆଉ ସତରେ ନା କ'ଣ?
30 ଟଙ୍କାରେ ପୁରା ପେଟ ଫୁଲ।
କ'ଣ କ'ଣ ମିଶାନ୍ତି ସେଥିରେ ଆଉ?
ତମର ଲଙ୍କା ଯଦି ଦରକାର ତାହେଲେ
ମୁଁ ଭେଜ, ଶନିବାର ଦିନ ନନଭେଜ ଖାଏନି।
ସେଜୱାନ ଚଟଣି ମିଶିକି ହବ। ତମର ଯଦି ନନଭେଜ ଦରକାର ତାହେଲେ ତୁମେ ବାହାର ନନଭେଜ ଯଦି ଦରକାର, ବାହାରୁ ଅଣ୍ଡା ଆଣିକି ଦେଲେ ସେମାନେ କରିଦେବେ।
ନାଇଁ, ଭେଜ। ନାଇଁ, ମୋର ଭେଜ ହିଁ ଚଳିବ ତ?
ଭେଜ ବଢିଆ ଲାଗିବ।
ସତରେ ନା କ'ଣ? ତାହେଲେ ହେଇଯାଉ ଟ୍ରାଏ ଦିନେ।
ବଢିଆ, ଆଜି ହଉ।
ହଉ। ଆଉ ଆମର ଯେଉଁ ମିଟିଂ ସରିଗଲା ବର୍ତ୍ତମାନ, ଚାୟ ପେ ଚର୍ଚ୍ଚା ବି ଥିଲା ଆମର ସରିଗଲା। ତ ବର୍ତ୍ତମାନ ଆମେ କାଳୀ ପଡ଼ିଆ ବାହାରିବୁ। ଆମେ ବର୍ତ୍ତମାନ ଆସିଲୁ ଯେଉଁ ଆମର କେନ୍ଦୁଝର ଯେଉଁ କାଳୀ ପଡ଼ିଆ, ଯେଉଁଠି ଆମ ମୀନା ବଜାର ହୁଏ, ସେଠି ଗୋଟେ ମିଟିଂ ହେବ।
ଏଇ ଯେଉଁ ମିଟିଂଟା କେନ୍ଦୁଝର ଆର୍ଯ୍ୟ ସୁରକ୍ଷା ସଂସ୍କୃତି ପରିଷଦ ମଧ୍ୟ ମାନେ ଆୟୋଜନ କରିଥିଲେ, ଆଉ ଯେଉଁଟାକି ଆଗକୁ ଗୋଟେ ମହାଯଜ୍ଞ ହେବ ଆଉ ସେ ରିଲେଟେଡ଼ ଥିଲା। ଆଉ ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଏଠି ଦେଖେଇ ପାରିବିନି। ଆଗକୁ ଯେତେବେଳେ ମହାଯଜ୍ଞ ହେବ, ମୁଁ ତା ଭିଡ଼ିଓ ଡେଫିନେଟଲି ଦେଖିବା ପାଇଁ ଟ୍ରାଏ କରିବି। ଆଉ ୟା ପରେ ଯେତିକି ସବୁ ଦୀପ ପ୍ରଜ୍ୱଳନ କଲେ ଆମର ଯେତିକି ସବୁ ନେତୃମଣ୍ଡଳୀ। ଏ ମିଟିଂଟା ବହୁତ ହି ଲମ୍ବା ଆଜି ଚାଲିବ। ଏ ମିଟିଂ ପରେ ମୋର ପୁଣି ଅଲଗା ପ୍ରୋଗ୍ରାମ୍ ଅଛି ଆଜି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ବାୟା ପାଣ୍ଡସର, ଯେଉଁଠି ଆମର ଶ୍ରଦ୍ଧେୟ ସୌମ୍ୟ ରଞ୍ଜନର ବାର୍ଥଡେ ଅଛି। ବର୍ତ୍ତମାନ ସେଠି କିଛି ଖିଆପିଆ ପ୍ରୋଗ୍ରାମ୍ କରାହେଇଛି, ତାପରେ କେକ୍ କଟା ହେବ ଆଉ ବାକି ଖାଇବା ପିଇବାର ଜିନିଷ ବି ଆପଣଙ୍କୁ ଏବେ ଦେଖେଇଦେବି ମୋ ବ୍ଲଗ୍ରେ।
ଯାହା ହଉ, ରାତିରେ ଯେଉଁ ମିଲ୍ଟା ବହୁତ ବଢ଼ିଆ ହେଇଯାଇଛି। ଦେଖିପାରୁଥିବେ ଏଠି ଭାତ, ଡାଲ ଫ୍ରାଏ ଆଉ ଯେଉଁ ପନିରଟା ତ ବହୁତ ହି ବଢ଼ିଆ ହେଇଥିଲା। ମୁଁ ଟ୍ରାଏ କଲି ଆଜି, ମାନେ ଯିଏ ବନେଇଥିଲା ଆମର ଯେଉଁ ପିଲାଟା, ମାନେ କ'ଣ କହିବି, ଯିଏ ଖାଇଛି ସେ ଜାଣିଛି। ଡେଫିନେଟଲି ୟାଙ୍କର ଯେଉଁ ଟେଷ୍ଟ ବହୁତ ବଢ଼ିଆ ଥିଲା।
ବେଶୀ ସ୍ପେଶାଲି ପନିର ଭାଇ ଏ କ୍ଲାସ୍, ଡାଲ ଫ୍ରାଇ, ସବୁ ଆଇଟମ୍ ବହୁତ ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। Soumya, thank you for the food. Soumya ଆଉ ଆମ ଯେଉଁ ଟିମ୍ ଅଛି ବାୟା ପଣ୍ଡାଧର, ଏମାନେ ହେଉଛି ଯୁବ ମୋର୍ଚ୍ଚା ଟିମ୍। ଆଉ ତାଙ୍କ ଟିମ୍ ସବୁବେଳେ ଡେଡିକେଟଲି ଆମ ବିଜେପି ପାଇଁ କାମ କରନ୍ତି। ଯେକୌଣସି ପ୍ରୋଗ୍ରାମ୍ ହଉ, ସବୁଥିରେ ଆମକୁ ସବୁବେଳେ ସପୋର୍ଟ କରିଛନ୍ତି, ବ୍ଲଡ଼ ଡୋନେସନ୍ ହଉ କି ଯାହା ହଉ। ତ ଯେହେତୁ ସେମାନେ ମୋତେ ଇନଭାଇଟ୍ କରିଥିଲେ, ମୁଁ ଯେମିତି ତାଙ୍କ ବର୍ଥଡେରେ ଆସିକି ପହଞ୍ଚିଲି। ମୁଁ ଆମର ଖିଆ ପିଆ ସରିଲା, କିନ୍ତୁ ଥଣ୍ଡା ବହେ ଲାଗିଲା ଏଇଠି, କାହିଁକି କେନ୍ଦୁଝରରେ ତ ଟୋଟାଲ୍ ଥଣ୍ଡା ନାହିଁ, କିନ୍ତୁ ଏଇ ବାୟା ପଣ୍ଡାଧର ମାନେ ଜଙ୍ଗଲ ଏରିଆ ନା, ତ ଏ ଏରିଆରେ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଆମେ ନିଆଁ ପାଖରେ ଯାଇକି ଛିଡ଼ା ହେଲୁ। ବାକି ପିଲାମାନଙ୍କୁ ଖାଇବା ସରିବା ଭିତରେ ଆମେ ଟିକେ ନିଆଁର ମଜା ନେଇଯିବୁ, କାହିଁକି ୟା ପରେ ପୁଣି କେକ୍ କଟା ହେବ ସୌମ୍ୟର।
Happy birthday to you. Happy birthday to you.
ତ ଆଜି ପାଇଁ ବନ୍ଧୁଗଣ ଏତିକି ହିଁ। ଆଜିର ବ୍ଲଗ୍ ଏଇଠି ଆମେ ସମାପ୍ତ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଜି ଦିନ ସାରା ବହୁତ ସାରା ଦେଖିବେ, ପ୍ରୋଗ୍ରାମରୁ ଷ୍ଟାର୍ଟ ହେଇକି ବର୍ଥଡେ ସେଲିବ୍ରେସନ୍ ପର୍ଯ୍ୟନ୍ତ। ତ ଟୋଟାଲ୍ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ତଳେ କମେଣ୍ଟ କରିକି କୁହନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ପରେ ଖାଲି ବାୟା ପଣ୍ଡାଧର ନୁହଁ, ଆମେ ଆଗକୁ ଗନାସିକା ଆଉ ଖଣ୍ଡାଧାର ଆହୁରି ବାଁସପାଳ ବ୍ଲକର ବହୁତ ସାରା ଏରିଆ ଆମେ ଆଗକୁ ଏକ୍ସପ୍ଲୋର କରିବା। ଆଉ ଆମର ଯେତିକି ଯୁବ କାର୍ଯ୍ୟକର୍ତ୍ତା ତାଙ୍କ ସହିତ ଆମେ ବୁଲାବୁଲି ବି କରିବା। ସେସବୁ ଭିଡ଼ିଓ ଆପଣଙ୍କୁ ଆଗକୁ ଆମକୁ ଆମ ଚ୍ୟାନେଲରେ ମିଳିଯିବ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।